Jay Jagannath, welcome to our channel Mission Government ଜବ୍କୁ। ତ ଦେଖ, ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଆଣ୍ଟୋନିମ୍ସ। କାଲି ସିନୋନିମ୍ସ ଛାଡ଼ିଥିଲି, ମୁଁ ଭଏସ୍ ଦେଇନଥିଲି ସେଥିରେ, ତଥାପି ତୁମମାନେ ବହୁତ ଭଲ ଭ୍ୟୁ ଯାଇଛି, ଭଲ ଦେଖିଛ, କିଛି ଅସୁବିଧା ନାହିଁ, ବହୁତ ବହୁତ ଧନ୍ୟବାଦ। ତ ଏବେ ଦେଖ, 3ରୁ 4 ମାର୍କ ଟୋଟାଲ୍ ସବୁ ସେଟ୍ରେ ଆସୁଛି, ତ ସେଇଟାକୁ ଆମକୁ କଭର୍ କରିବାର ଅଛି, ଆଣ୍ଟୋନିମ୍ସ ଆଉ ସିନୋନିମ୍ସ। ତ ସେଇଟା ଦେଖ, ଏମିତି କ'ଣ ହୁଏ ନା, ଟେକ୍ନିକାଲ୍ ହଉ ବା ତୁମେ ଷ୍ଟୋର୍ କିପର ପିଲା ହୁଅନ୍ତୁ, ଯେଉଁମାନେ କି ଡିସିପ୍ଲିନ୍ ତୁମର ଯେଉଁ ଟ୍ରେଡ୍ ପାଠରୁ ତୁମେ ତ ଭଲ ମାର୍କ ଅବଭିୟସଲି କରିବ। ଆଉ ଇଂଲିଶ ଫିଂଲିଶରେ ଯିଏ ଅଧିକ ଟିକେ ମାର୍କ ରଖିବ, ତାକୁ ସିଲେକ୍ସନ୍ ହେବା ପାଇଁ ଟିକେ ଇଜି ହେଇଯିବ। ଓକେ, ତ କ'ଣ ହେଇଛି ନା, ବହୁତ ପିଲାଙ୍କର କମେଣ୍ଟ ଆସିଥିଲା କି ଆମେ ନନ୍ ଟେକ୍ ପାର୍ଟଟା କେମିତି ପ୍ରିପେୟାର କରିବା। ତ କିଛି ଟ୍ରିକ୍ସ ନାହିଁ, ବାସ୍ ତୁମେ ପ୍ରାକ୍ଟିସ୍ କର। ଓକେ, ଯେମିତିକି କଥାରେ ଅଛି କ'ଣ ମାନେ success depend on practice. Okay, ତ ମାନେ practice makes man perfect. Okay, ତ ସେମିତି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଆଉ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ସିନୋନିମ୍ସ ହେଉ ବା ଏଣ୍ଟୋନିମ୍ସ ହେଉ, ତୁମକୁ ମନେ ହିଁ ରଖିବା ପାଇଁ ପଡ଼ିବ। ଆଉ ମନେ ରଖିବା ପାଇଁ ବହୁତ ଇଜି, ଏଇଥିପାଇଁ ଇଜି। ତ ତୁମେ ଫାଷ୍ଟ ଗୋଟେ ଜିନିଷ ଦେଖିଦେଲ, ତାର ଆନ୍ସର୍ଟା କହି କହି ପଳେଇଲେ, ତ ତାକୁ ଆଉ ଥରେ ରିପିଟ୍ କରିବ ଦୁଇଥର। ଥରେ ତୁମେ ଦୁଇଥର ଦେଖିଦିଅ, ତାପରେ ତୁମେ ନିଜେ ଭଲ୍ୟୁମ୍ କମ୍ କରିକି ମୋ ଭିଡ଼ିଓ ତୁମେ ଦେଖିବ, ସବୁଗୁଡ଼ା ଦେଖିବ, ତୁମେ ଆନ୍ସର୍ ଠିକ୍ ହିଁ କହିପାରିବ, ଗ୍ୟାରେଣ୍ଟି। ଆଉ ତୁମ ନିଜ ମାଇଣ୍ଡକୁ ତୁମେ ସେଟଅପ୍ କର ଯେ ଏଇଟା ହେଉଛି ଆନ୍ସର୍ ଆଉ ଇଏରେ ଏଇଟା ହିଁ ହେଇଛି। କେହି ଜିନିଷ ପ୍ରଥମ ଥର ମନେ ରହିଯାଏନି, ହେଲା। ଥରେ ଦେଖିବ, ଦୁଇଥର ଦେଖିବ, ତିନି ଥର ବେଳକୁ ଅଟୋମେଟିକ୍ ମନେ ରହିଯିବ। ଠିକ୍ ଅଛି, ତୁମେ ଭାବେ ଥରେ ପଢ଼ିଦେଲି ହେଇଯିବ ମୋର ନିହାତି, ନା, ସେମିତି କିଛି ହେଇପାରିବନି। ଓକେ, ତ ତୁମ ଟାଇମ୍ ଅଛି, ମିନିମମ୍ଟା ତୁମେ 50 100ଟା ତୁମେ ସିନୋନିମ୍ସର ସିଲେକ୍ଟିଭ୍ ଆଉ 100ଟା ଆଣ୍ଟୋନିମ୍ସରୁ 100ଟା ସିଲେକ୍ସନ୍ କର। ତାପରେ ଯାହା ବି ଆସିବ ତୁମେ ଅଟୋମେଟିକ୍ ଗେସ୍ କରିକି ଅପସନ୍ କାଟିକି ବି କରିଦେଇପାରିବ। ଓକେ, ତ ଚାଲ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଣ୍ଟୋନିମ୍ସ। ଆଉ ଗୋଟେ ସିନୋନିମ୍ସରେ ମୁଁ ଏମିତି ମୋ ପାଖରେ ଅଛି, ମାନେ ମୁଁ ନେଇ ଆସିବି PDF ଟାଇପ୍ର। ଠିକ୍ ଅଛି, ଏଠି ଟୋଟାଲ୍ 50ଟା ଅଛି, ଆହୁରି ଅଧିକ ଅଛି, ବାକି 50ଟା ଆଜି ମୁଁ କହିଦେବି। ତ କେମିତି ତୁମେ ଷ୍ଟାର୍ଟ କର। ଦେଖ, ଇଏ ଆସିଲା ତୁମର ଆଷ୍ଟୋନିସ୍। ଆଷ୍ଟୋନିସ୍ର ଆଣ୍ଟୋନିମ୍ସ କ'ଣ ହେବ? ଆଷ୍ଟୋନିସ୍ର ହେବ କାଲ୍ମ। ଠିକ୍ ଅଛି, କାଲ୍ମ। ଠିକ୍ ଅଛି, ତ ଏଟାକୁ ତୁମେ ନିଜେ ତୁମ ମାଇଣ୍ଡରୁ ତୁମେ ଚିନ୍ତା କରିବ। ଠିକ୍ ଅଛି, ତ ଏଇ ଯେଉଁ ଜିନିଷଟା, ଏଇଟା ତୁମ ପାଇଁ ଟିକେ ଡିଫିକଲ୍ଟ ୱାର୍ଡ଼ ରହିବ। ଏଇ ଯେଉଁ ଅପସନ୍ ଗୁଡ଼ା ସବୁ ଇଜି ଟିକେ ରହିଥିବ, ଦେଖିବ, ହେଲା। ଇଏ ତୁମ ସେକେଣ୍ଡ ଟୁ ଦେଖ, ଆସ୍ପିସିୟସ୍, ଇଏ ହେଉଛି ଅନଲକି। ଅନଲକି ମାନେ ତୁମେ ସମସ୍ତେ ବୁଝିପାରୁଥିବ କି ଯେ ଲକି ଠିକ୍, ଲକ୍ ଠିକ୍ ନାହିଁ, ଦୁର୍ଭାଗ୍ୟ ଅଛି, ଅନଲକି। ଇଏ ରହିଲା ତୁମର, ତୁମେ ଭାବିବ ଏଇଟା ଲକ୍ ଟାଇପ୍ର ଅଛି, ଭାଗ୍ୟଶାଳୀ ଅଛି। ଆଉ ଠିକ୍ ଅଛି, ଏଇ ଟାଇପ୍ର ହିଁ ତୁମେ ମନେ ରଖିକି ଚାଲିବ। ବାକି ଖାଲି ରିଡ଼ିଂ ହିଁ ମାର, ଘଣ୍ଟେ ରିଡ଼ିଂ ମାରିଦିଅ ଆରାମସେ। ଆଉ ମାନେ ଡେଲି ତୁମେ ଘଣ୍ଟେ ଘଣ୍ଟେ ଦିଅ 7, 6-7 ଦିନ, ବହୁତ ବଢ଼ିଆ ମାର୍କ ସିକ୍ୟୋର କରିବ। ଓକେ, ଚାଲ, ବାସ୍ ଏତିକି ମୋଟିଭେସନ୍ ଥାଉ, ଏବେ ଆମେ ଷ୍ଟାର୍ଟ କରିବା କ୍ଲାସ୍। ତ ଗଲା ଦୁଇଟା ଗଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3, ଆରିଡ଼। ହଁ, ଏରେ ହେଉଛି ଗଲା ତୁମର କ୍ୱେଶ୍ଚନ୍ ନମ୍ବର 1ରେ ଗଲା କାଲ୍ମ, ଏସ୍ପିସିୟସ୍ରେ ଗଲା ହେଉଛି ଅନଲକି। ତାପରେ ଏନାଟମି ଅଫ୍ ଆରିଡ଼, ଆରିଡ଼ର ରହୁଛି ତୁମର କ'ଣ? ଫର୍ଟାଲାଇଟ୍। ଓକେ, ଦେନ୍ ଦେଖ ଆପୋଜାଇଟ୍, ଆପୋଜାଇଟ୍ରେ ତୁମର ହେବ ଇନ୍ଆପ୍ରୋପ୍ରିଏଟ୍। ଇନ୍ଆପ୍ରୋପ୍ରିଏଟ୍ ସିନୋନିମ୍ସରେ କ'ଣ ହେଉଥିଲା? ମାନେ ସେମ୍ ୱାର୍ଡ଼ ଟାଇପ୍ର ହେଉଥିଲା। ଇଏ ତାର ଉଲ୍ଟା, ଇନ୍ ଆସିବ, ଅନ୍ ଆସିବ, ପାଖରୁ ପୂର୍ବରୁ ଆସିଯିବ, ଦେନ୍ ସେଇଟା ବିପରୀତ ହେଇଯିବ। ଆଉ ବିପରୀତ, ଆଣ୍ଟୋନିମ୍ସ ମାନେ ବିପରୀତ ଅର୍ଥବୋଧକ ଶବ୍ଦ। ଚାଲ, କ୍ୱେଶ୍ଚନ୍ ନମ୍ବର 5, ଆଡାପ୍ଟ। ଆଡାପ୍ଟର କ'ଣ? ବି ଆଡାପ୍ଟ, ଆଡାପ୍ଟର ହେଉଛି ଇନେପ୍ଟ। ଏପ୍ରୁଭ୍, ଏପ୍ରୁଭ୍ର କ'ଣ? ରିଜେକ୍ଟ। ଏକ୍ୟୁଟ୍, ଏକ୍ୟୁଟ୍ର କ'ଣ ହେବ? ବ୍ଲଣ୍ଟ। ଆଟ୍ରାକ୍ଟ, ଆଟ୍ରାକ୍ଟର କ'ଣ ହେବ? ଏଟା ତମେ ଜାଣିଛ, ବିନା ଅପସନ୍ ବି କହିଦେଇପାରିବ। ଆଟ୍ରାକ୍ଟର ଆଟ୍ରାକ୍ଟ କରୁଛି, ଆଉ କ'ଣ କରୁଛି? ରିପେଲ୍ କରୁଛି, ତମକୁ ଛାଡ଼ୁଛି। ଯେଉଁ ଚୁମ୍ବକ ମ୍ୟାଗ୍ନେଟ୍ ଆଟ୍ରାକ୍ଟର ରିପେଲ୍ କରେ। ଠିକ୍ ଅଛି, ବାସ୍ ଏଇଟା ଦେଖ, ବୁଝିଯିବ ସବୁ। ଦେନ୍ କ୍ୱେଶ୍ଚନ୍ ନମ୍ବର 9, ଆବୁଡାଣ୍ଟ, ଏ ତୁମର ସ୍କାର୍। ଠିକ୍ ଅଛି, ଆପଲଡ଼, ଆପଲାଉଡ଼, ଇଏ କ'ଣ?
କ୍ରିଟିସାଇଜ୍, ଏଇଟା ପ୍ରଶଂସା କରିବା, ଇଏ କ୍ରିଟିସାଇଜ୍ କରିବା। ତ ଏମିତି ମାନେ ହଁ, ଆଉ ଗୋଟେ କଥା କହି ରଖିବି, ତମେ ଯେଉଁଟା ମାନେ ଯଦି ଯେଟା ମନେ ନ ରହୁଛି, ତୁମେ ସର୍ଟକଟ୍ ମନକୁ ଭିତରକୁ ନିଅ। ଯଦି ମନେ ନ ରହୁଛି, ତାହେଲେ ସେଇଟାକୁ ତୁମେ ମାରିକିରି ଦେଖ ତୁମର ମାନେଟା କ'ଣ ଅଛି। ଡିକ୍ସନାରୀ ସମସ୍ତ ପାଖରେ ଥିବ, ହେଲା, ଓଡ଼ିଆ ଡିକ୍ସନାରୀ ସମସ୍ତ ପାଖରେ ଥିବ। ଚାଲ, କ୍ୱେଶ୍ଚନ୍ ନମ୍ବର 11, ଆଫ୍ଲୁଏନ୍ସ, ଇଏ କ'ଣ ହେବ? ପଭର୍ଟି। ଆମ୍ବିଗିୟସ୍, ଆମ୍ବିଗିୟସ୍ କ'ଣ ହେବ? ଇଏ ତୁମର ହେବ କ୍ଲିଅର। ଏମିତି ମନେ ରଖ, କ୍ଲିଅର ମାନେ ଏଇଟା କ'ଣ କ୍ଲିଅର ଅଛି, ଆମ୍ବିଗିୟସ୍ ମାନେ ଗୋଟେ କ'ଣ ଡାଉଟ୍ ଟାଇପ୍ର ଅଛି। ଆଉ attract, repeat question, repel, adamant, ଆଡାମଣ୍ଟରେ କ'ଣ ହେବ? ଆଡାମଣ୍ଟ ଫ୍ଲେକ୍ସିବଲ୍, ଅବଭିୟସଲି ଫ୍ଲେକ୍ସିବଲ୍ ଅଛି, ମାନେ ପୁରା ମାନେ ଫ୍ଲେକ୍ସିବଲ୍ ଜିନିଷଟାକୁ ବାଡ଼ିଟାକୁ ମୋଡ଼ି ଦେଲାକୁ ବି ଭାଙ୍ଗୁନି, ଫ୍ଲେକ୍ସିବଲ୍ ଅଛି, ଏଇଟା ହାର୍ଡ଼ ଥିବ। ଆଉ ଏମିତି ମନେ ରଖିକି ତମେ ଚାଲ ଚାଲ। ଆସୋଲେଟ୍, ଆସାଉଲ୍ଟ, ଏ ଡିଫେଣ୍ଡ, DEFEND, ସେଇଟା ହେବ। ଚାଲ, ଆବୋଲିସ୍, ଏବୋଲିସ୍, ଏ ବିଲ୍ଡ, ଏଇଟା ବୁଝି ହେଉଛି, ମୁଁ ଟିକେ ଦେଖ କହିଦେଉଛି। ବିଲ୍ଡ ମାନେ ତୁମର ତିଆରି କରିବା, ବିଲ୍ଡ କରୁଛ। ତ ଆବୋଲିସ୍ ମାନେ ଧ୍ୱଂସ ହେଇଯାଉଛି, ମାଂସ, ସେଭଳିଆ ଗୋଟେ ମନେ ରଖିବ ତୁମେ ସବୁ ଜିନିଷର ସେମିତି ମୁଁ କହୁଛି, not only ଏଇ କଥା ପାଇଁ, ମୁଁ ସବୁଟା ସେମିତି ହିଁ ତୁମେ ମନେ ରଖ, ତୁମକୁ ଯେଉଁଟା ଠିକ୍ ଲାଗୁଛି। ବେଟର୍, ଓର୍ସ, ଓର୍ସ। ହଁ, ତ ବେଟର୍ ମାନେ ବେଡ୍ ବି ହେଇପାରିବ, ଗୁଡ୍ ତୁମେ କାହିଁକି ବେଡ୍ ନହେଲା? ତ ଇଏ ଗୁଡ୍, ବେଟର୍, ବେଷ୍ଟ ଯେମିତି କୁହନ୍ତିନି କି, ବେଟର୍ ମାନେ ଟିକେ ଅଧିକ ଭଲ, ଓର୍ସ ମାନେ ଟିକେ ଅଧିକ ଖରାପ। ଓକେ, ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 18, କ'ଣ ଲେଖା ହେଇଛି? କ'ଣ ବଇଷ୍ଟେରିୟସ୍, ବଇଷ୍ଟେରିୟସ୍ ଇଏ ତୁମର ହେବ ପିସଫୁଲ୍। ଠିକ୍ ଅଛି, ପିସଫୁଲ୍ ମାନେ ପିସଫୁଲ୍ ଜାଣିପାରୁଛ, ଶାନ୍ତି। ଇଏ ବଇଷ୍ଟେରିୟସ୍ ମାନେ ଟିକେ କ'ଣ ଅଶାନ୍ତି ଟାଇପ୍ର ହେଇଥିବ। ଆଉ ଏମିତି ମନେ ରଖ। 19, ବ୍ଲେସ୍, ଆଶୀର୍ବାଦ କରିବା, ଇଏ କ'ଣ ହେବ? CURSE, curse, ଆଶୀର୍ବାଦ ନ କରିବା। ଆଉ ଏ ଦେଖ କୋର୍ସ, ଜେଣ୍ଟଲ୍, ଜେଣ୍ଟଲ୍ ମାନେ ଭଦ୍ର, କୋର୍ସ ମାନେ କ'ଣ ଅଭଦ୍ର ଟାଇପ୍ର ଯେଉଁ କୋର୍ସ, କୋର୍ସ ମାନେ ଖରାପ ଥାଏ ନା, ସେଇଟା ସେଇ ଜିନିଷ। ଆଉ ଚାଲ 21ର କେଜ୍, CEASE, cage ର କ'ଣ ହେବ? କଣ୍ଟିନ୍ୟୁ। ଠିକ୍ ଅଛି, କେଜ୍ ମାନେ ଏଇଟା ଚାଲୁ ରହିବ, ଏଇଟା ବନ୍ଦ ହେଇଯିବ, ଆଉ ଏଇ ଟାଇପ୍ର। ଆଉ ସାଇକ୍ରେଟସ୍ ର କ'ଣ ହେବ ଅପୋଜିଟ୍? ଡାଇରେକ୍ଟ। ଠିକ୍ ଅଛି, ଏମିତି ତ ତମେ 100ଟା 150ଟା ମନେ ରଖିଦିଅ, ଅଟୋମେଟିକ୍ ତୁମ ଏକ୍ଜାମ୍ର ଏଇ ଭିତରୁ ହିଁ ଆସିଯିବ। ଓକେ, ଆଉ ତୁମେ ଯେଉଁଠୁ ପାଉଛ ଅଲଗା ବି ପଢ଼ିଦିଅ। Question 20, anatomy of crooked, କ୍ରୋକେଡ଼ର ଆସିବ କ'ଣ? ଦେଖ, କ୍ରୋକେଡ଼ର ହେଉଛି ତୁମର ଆସିବ କ'ଣ? ଷ୍ଟ୍ରେଟ୍। ଠିକ୍ ଅଛି, ତା ଦେଖ 24, କ୍ୟାପ୍ଟିଭିଟି, କ୍ୟାପ୍ଟିଭିଟିର ହେବ ଲିବାର୍ଟି। ଏଇଟା କୋର୍ଟିୟସ୍। 25 ନମ୍ବର ନେଗ୍ଲିଗେଟ୍, କୋର୍ଟିୟସ୍ର ନେଗ୍ଲିଗେଟ୍ ବି। 26 ନମ୍ବର, 26 ନମ୍ବରଟା ଏଇଠି ଅଛି କରେଣ୍ଟ, କରେଣ୍ଟ ମାନେ ତ ସମସ୍ତେ ଜାଣିଛ, ପାଷ୍ଟ, ସି। ଚલો ଦେଖ, ମୁଁ କହିଦେଉଛି ଖାଲି ଫଟାଫଟ। 27, କମିକ୍, କମିକ୍ରେ କ'ଣ ହେବ? ସି, ଟ୍ରାଜିକ୍। କଙ୍ଗେଷ୍ଟେଡ଼, କଙ୍ଗେଷ୍ଟେଡ଼ର କ'ଣ ହେବ? ସି, ଚକେଡ଼। ଯଦି ପାରୁଛ ଟିକେ ନୋଟ୍ ବି କର, ପରେ ଆଉ ଟିକେ ଦେଖିଦେଇପାରିବ ଏଟାକୁ। କନସନିୟସ୍ କ'ଣ ହେବ? ଡିସ୍ Disagreement, conscientious disagreement, option A. Curtail, curtail କ'ଣ ହେବ? Answer option C, enlarge. Coarse, C O R S E, coarse. Coarse ମାନେ ତୁମେ ଜାଣିଥିବ। କୋର୍ସ ଆନ୍ସର୍ କ'ଣ? ସ୍ମୁଥ୍। କୋର୍ସ ଟାଇପ୍ର ଥାଏ ଟିକେ, ଏଇଟା ସ୍ମୁଥ୍ ଥିବ, ଏଇଟା ତାର ଅପୋଜିଟ୍ ଆସୁଛି। ଆଉ କନଫ୍ରଣ୍ଟ, 32 କ'ଣ ହେବ? Avoid. 33, create, obviously D, destroy. 34ରେ କ'ଣ ହେବ? Conscientious, double repeat question, option A, disagreement. 35, courteous, answer option B, rude. चलो, question number 36, contrary, answer option C, agreeable. 37 C, convex ର ଆସିଉଛି ତ ଆରାମସେ କନକେଭ୍ ଜାଣିଛ, ଉତ୍ତଳ ଅବତଳ। ତ ସେଟା ମାନେ ବୁଝିଗଲେ ତ ସୁବିଧା ହେବ। ବାକି ଯେହେତୁ ଟାଇମ୍ ନାହିଁ ଆଉ ପାଖରେ, କ'ଣ ଆଉ କରିପାରିବ? ମୋତେ ଯିଏ ଜାଣିଛ ବୁଝିଛ ତ ସେଇ ସିଷ୍ଟମ୍ରେ କର। ଯେ ନ ଜାଣିଛ ଏମିତି ଖାଲି ରିପିଟ୍ ମାର, ପଢ଼ି ଚାଲ, ପଢ଼ି ଚାଲ, ହେଇଯିବ ଅଟୋମେଟିକ୍। ବାକି ପଢ଼, ନୁହେଁ କି ହେଉନି, ଏଇଟା ହେବନି, ମୁଁ ଛାଡ଼ି ଦେଇଯାଏ, ଯାହା ହେବ ଦେଖିବା ଆଉ ନା, ସେମିତି no, not like that. Try କର, ହେଇଯିବ। ଡିଲେଟ୍, ଡିଲେଟ୍ ରହୁଛି କମ୍ପ୍ରେସ୍, ସି। ଡେଫି, ଡେଫି ରହୁଛି yield, E Y I E L D. Disgrace, ଡିସଗ୍ରେସ୍ର କ'ଣ ହେବ? ଅନର୍, ଠିକ୍ ଅଛି, H O N O R, honour. 41, deter, answer ତାର ଆଣ୍ଟୋନିମ୍ କ'ଣ ହେବ? Gross. Deter, sorry, deter. 41ର ହେଉଛି 41 ଡି, ଇନସାଇଟ୍, ଡିଟା ଇନସାଇଟ୍। 42, ଡେଲିସିୟସ୍, ଡେଲିସିୟସ୍ କ'ଣ? ଇନସିପିଡ୍। ତ ଯେମିତି ମାନେ ଖାଦ୍ୟଟା ଇନସିପିଡ୍ ଅଛି ମାନେ ବହୁତ ଖରାପ ଅଛି, ଠିକ୍ ଅଛି, ବହୁତ ଖରାପ ଟେଷ୍ଟ ଲାଗୁଛି, ଇନସିପିଡ୍ ଏମିତି କୁହନ୍ତିନି କି? ତ ଡେଲିସିୟସ୍ର ଉଲ୍ଟା ତମେ ୟୁଜ୍ କର, ଘରେ ୟୁଜ୍ କର, ଅଟୋମେଟିକ୍ ସେଇଟା ମନେ ରହିଯିବ, ଇନସିପିଡ୍। ତାପରେ defect, 43, answer option C, abundance. ଚାଲ, 44, 44, distant, answer option A, close. ତ ଇଏ କ୍ଲୋଜ୍ ଅଛି, ବନ୍ଦ ହେଉଛି, ଡିଷ୍ଟାଣ୍ଟ ମାନେ ଏଇଟା ଓପନ୍ ଟାଇପ୍ର ହେବ ଆଉ ଡିଷ୍ଟାଣ୍ଟ ମାନେ ଓପନ୍ ହେଲା। ଆଉ ଡିସମିସ୍, ଠିକ୍ ଅଛି। Shrink, 46, delicate, firm. 47, destroy, ଡିଷ୍ଟ୍ରୟରେ କ'ଣ ହେବ? ଡିଷ୍ଟ୍ରୟ ହେଇଗଲା, ଇଏ ହେଉଛି ପ୍ରିଜର୍ଭ। ଏଗର, ଇଏ କ'ଣ ହେଇଯିବ? ଡିସଇଣ୍ଟରେଷ୍ଟେଡ଼। ଏଗର ମାନେ ରାଜି ହେବା, ଇଏ ଡିସଇଣ୍ଟରେଷ୍ଟ ନ ହେବା, ସେ ଇଣ୍ଟରେଷ୍ଟ ହେବା ବୋଧେ। ଆଉ entrance, exit. Question number 50, former minister, after. ମାନେ ପୂର୍ବରୁ ଥିଲେ ଫର୍ମର ପ୍ରାଇମ୍ ମିନିଷ୍ଟର, ଇଏ ଆଫ୍ଟର ହେବ ଉଲ୍ଟା, ଠିକ୍ ଅଛି। ତ ବାସ୍, ଇଏ ଥିଲା 50 କ୍ୱେଶ୍ଚନ୍ସ। ଓକେ, ତ ମୁଁ ତ କହିବାର ମାନେ ହେଉଛି ଏଇଟା ହେଉଛି ଟ୍ରିକ୍ସ। ତ ତୁମେ କେମିତି ଜାଣିବ, ତ ସେଇଥିପାଇଁ ମୁଁ ଭିଡ଼ିଓଟା ନେଇ ଆସିଲି ତୁମମାନଙ୍କ ପାଇଁ। ତ ତୁମେ ରିଡ଼ିଂ କର, ଏଇଟାକୁ ଥରେ ଦେଖିଦେଲ, ଆଉ ଥରେ ଟିକେ ଦେଖିଦିଅ, ଟିକେ ଭାବ, ସ୍ଲୋ ଟିକେ କରିକି ଦେଖ, ଦେନ୍ ତୁମେ ଅଟୋମେଟିକ୍ ତୁମେ ଦେଖ, ତୁମେ ଜାଣିପାରିବ, ହେଇଯିବ ହେଲା। ଏଇ ଟାଇପ୍ର ହିଁ ପଢ଼ାପଢ଼ି କର। ଇଏ ଆମର ଏଇଟାକୁ ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ଆଣ୍ଡ ତୁମର ଇଡିୟମ୍ ଫ୍ରେଜେସ୍ ବି ସେମିତି ଦେଖିଦିଅ। ଓକେ, ତ ଯଦି ଆମେ ତୁମକୁ ଏମିତି ଆଉ ଅଧିକରୁ ଅଧିକ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ କର ଟିକେ। ମୁଁ ଏକ୍ଜାମ୍ ପର୍ଯ୍ୟନ୍ତ କିଛି କିଛି ଭିଡ଼ିଓ ନେଇ ଆସିବି, ତୁମେ ହାଲକା ହାଲକା ୱାଚ୍ କରିଦେବ। ଓକେ, ଆଉ ବାକି ନିଜର ପ୍ରିପାରେସନ୍, ଯାହା ତୁମେ ପଢ଼ିଛ, ଯାହା ତୁମର କଲେଜରେ ପଢ଼ିଛ, ଯାହା ତୁମର କୋଚିଂ ସେଣ୍ଟର ତୁମେ ପଢ଼ିଛ, ସେସବୁ ଉପରେ ପ୍ରିପାରେସନ୍ କର। ସବୁ ବହି ଫଲୋ କର, ଷ୍ଟ୍ରାଟେଜି ବନାଅ ଯେ ଏତିକି ଏତିକି ମୋତେ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ସେତିକି କମ୍ପ୍ଲିଟ୍ ହେଲା ପରେ ତାକୁ ଟିକ୍ ମାର୍କ କରିବାର ଅଛି ୱିଦିନ୍ 26 ତାରିଖ ସୁଦ୍ଧା।
ମୋତେ ସବୁ ସାରିବାର ଅଛି। Okay, thank you, thank you for watching the video. Stay happy and do hard labor. Thank you.